ଦର୍ଶକ ବନ୍ଧୁ, ଲଗାତାର ଏବେ ପେଟିଏମ ଉପରେ ଏକ ପ୍ରକାରର ଏମିତି ଖବର ଚାଲିଛି କି ପେଟିଏମ ବନ୍ଦ ହୋଇଯିବ କି? ପେଟିଏମ ର ଯେଉଁ ପେମେଣ୍ଟ ବ୍ୟାଙ୍କ ରହିଛି, ଏହାର ଲାଇସେନ୍ସକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ରଦ୍ଦ କରିବ କି? ଫେବୃଆରୀ 29 ପରେ ପେଟିଏମ ବ୍ୟାଙ୍କର ଭବିଷ୍ୟତ କ'ଣ ହେବ ଆଦି ଇତ୍ୟାଦି ବିଷୟରେ ଯେଉଁ ରୋଚକ ଖବର ସମ୍ଭବତଃ ପହଞ୍ଚିଛି, ଏହି ରୋଚକ ଖବର ଆଧାରରେ ଆପାତତଃ ଏବେ ଗୋଟିଏ ଜିନିଷ ସାମ୍ନାକୁ ଯାହା ରିପୋର୍ଟ ଆଧାରରେ ଆସିଛି, ଏହାକୁ ଯଦି ତର୍ଜମା କରିବା, ତାହେଲେ ମୋଟାମୋଟି ଚାରି ପ୍ରକାରର ଏମିତି ଦୁସ୍ଥିତି ପେଟିଏମ ବ୍ୟାଙ୍କକୁ ନେଇ ଦେଖିବାକୁ ମିଳିଛି। ଦୁସ୍ଥିତି ଅର୍ଥାତ୍ ପ୍ରଶାସନରେ ରିଜର୍ଭ ବ୍ୟାଙ୍କ ଯାହା ପେଟିଏମ ବ୍ୟାଙ୍କରୁ ଆବଶ୍ୟକ କରୁଥିଲା, ଏହାକୁ ପୂର୍ଣ୍ଣ ନ କରିପାରିବା ବା ଜାଣିଶୁଣି ପୂର୍ଣ୍ଣ ନ କରିବା ଭଳି କାର୍ଯ୍ୟ ପେଟିଏମ ଯେହେତୁ କରିଛି, ଏହାକୁ ଧାନ୍ଦିଲି କୁହାଯାଇପାରେ, ଏହାକୁ ଦୁର୍ନୀତି କୁହାଯାଇପାରେ, ଏହାକୁ କିଛି ରହସ୍ୟ ବା ଲୁଚେଇବାର ପ୍ରୟାସ କୁହାଯାଇପାରେ। ଏଭଳି ସ୍ଥିତି ଯାହା ସାମ୍ନାକୁ ଆସିଛି, ମୋଟାମୋଟି ଏହାକୁ ଚାରି ଭାଗରେ ତର୍ଜମା କରାଯାଇପାରେ। ତେଣୁ ଯଦି ଏହାକୁ ଗୋଟିଏ ଶବ୍ଦରେ ପ୍ରକାଶ କରାଯାଇପାରେ, କାହିଁକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପେଟିଏମ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେଲା, ଯଦି ଆମେ ଜାଣିବା, ତାହେଲେ ପ୍ରଥମ କଥା ହେଲା, ଆଜିକାଲି ଆପଣ ବ୍ୟାଙ୍କ ଯାଆନ୍ତୁ, ଯେକୌଣସି ଏକ ଅର୍ଥନୈତିକ ଅନୁଷ୍ଠାନରେ ଆପଣ କାରବାର କଲେ ପ୍ରଥମତଃ ଆପଣଙ୍କୁ ମଗାଯାଏ କି କେୱାଇସି ପୂର୍ଣ୍ଣ କରି ଦିଅନ୍ତୁ, ଅର୍ଥାତ୍ ନୋ your customer. ଆପଣ କିଏ, ଆପଣଙ୍କ ଠିକଣା କ'ଣ, ଆପଣଙ୍କ ଫୋନ ନମ୍ବର କ'ଣ, ଆପଣଙ୍କର ସବିଶେଷ ତଥ୍ୟ ରୀତିମତ ଯେକୌଣସି ଅର୍ଥନୈତିକ ଅନୁଷ୍ଠାନରେ ବର୍ତ୍ତମାନ ଦର୍ଜ କରିବାକୁ ପଡୁଛି। କାରଣ ଯଦି କୌଣସି ଅପରାଧ ହୁଏ, ଅର୍ଥନୈତିକ କାରବାର ନେଇ କୌଣସି ପ୍ରକାର ବିଶୃଙ୍ଖଳା ଦେଖାଯାଏ, ତାହେଲେ ସମ୍ଭବତଃ ଜଣାପଡ଼ିବ କି କେଉଁ ନିର୍ଦ୍ଦିଷ୍ଟ ବ୍ୟକ୍ତି ଏହି ଅପରାଧର ଶିକାର ହୋଇଛି ଏବଂ କେଉଁ ନିର୍ଦ୍ଦିଷ୍ଟ ବ୍ୟକ୍ତି ଏହା ଅପରାଧ କରି, କେଉଁ ଆକାଉଣ୍ଟରେ କେଉଁ କାରବାର ଅତ୍ୟନ୍ତ ଜାଲିଆତି ଭାବରେ ସାମ୍ନାକୁ ଆସିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା କି ପେଟିଏମ ପେମେଣ୍ଟ ବ୍ୟାଙ୍କରେ ବି ଏକ କେୱାଇସି ର ତଥ୍ୟ ଆବଶ୍ୟକ କରେ, ଯାହା ଏଥିପୂର୍ବରୁ ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶାବଳୀ ଅନୁଯାୟୀ ପେଟିଏମ ବ୍ୟାଙ୍କ ଏହାକୁ ଅନୁସରଣ କରିବା କଥା। କିନ୍ତୁ ମୋଟାମୋଟି ଯେତେବେଳେ ଏବେ ଜଣାପଡ଼ିଛି କି ପେଟିଏମ ପେମେଣ୍ଟ ବ୍ୟାଙ୍କରେ ଅନେକ ପ୍ରକାରର କେୱାଇସି ଯେମିତି ଦର୍ଜ ହେବା କଥା ବା ବ୍ୟକ୍ତିଗତ ତଥ୍ୟ ଆକାଉଣ୍ଟ ହୋଲ୍ଡର ମାନଙ୍କର ଜମା ହେବା କଥା, ବହୁ ସଂଖ୍ୟାରେ ଲୋକ ଏଇ କେୱାଇସି ତଥ୍ୟକୁ ପୂର୍ଣ୍ଣ କରିନାହାନ୍ତି, କିନ୍ତୁ ପେଟିଏମ ବ୍ୟାଙ୍କର ପ୍ରଚଳନରେ ସମ୍ପୃକ୍ତ ଅଛନ୍ତି, ଏଠାରେ ଆକାଉଣ୍ଟ ରହିଛି, କାରବାର ମଧ୍ୟ କରୁଛନ୍ତି। ତେଣୁ ବହୁ ପ୍ରକାରର ବ୍ୟକ୍ତିଗତ ତଥ୍ୟ ବର୍ତ୍ତମାନ ଲୁକ୍କାୟିତ, ଯାହାକି ରିଜର୍ଭ ବ୍ୟାଙ୍କ ପାଖରେ ପେଟିଏମ ବ୍ୟାଙ୍କ ତରଫରୁ ଯେଉଁ ବ୍ୟବହାରକାରୀମାନଙ୍କର ବା ଗ୍ରାହକମାନଙ୍କର ତଥ୍ୟ ହାସିଲ ହୋଇପାରିନାହିଁ ବା ରିଜର୍ଭ ବ୍ୟାଙ୍କ ଏହାକୁ ଜାଣିପାରି ନାହିଁ। ଦ୍ୱିତୀୟରେ ମଧ୍ୟ ଆହୁରି ଏକ ସଙ୍ଗୀନ ଘଟଣା ଏଠାରେ ଦେଖିବାକୁ ମିଳିଛି। ସଙ୍ଗୀନ ଘଟଣା ଏହା କି ପାନ୍ ନମ୍ବର ଏବେ ପ୍ରତ୍ୟେକ ବ୍ୟାଙ୍କରେ ଆପଣଙ୍କର ନିଶ୍ଚିତ ମାତ୍ରାରେ ଆକାଉଣ୍ଟ ସହ ସଂଯୋଗୀକରଣ ରହିଥିବ। ତେଣୁ ସବୁଠୁ ବଡ଼ କଥା ହେଲା କି ଏହି ଯେଉଁ ପାନ୍ ନମ୍ବର, ଏହି ପାନ୍ ନମ୍ବର ଯାହା ଯାହାର ବି ଅଛି, ପ୍ରତ୍ୟେକ ବ୍ୟକ୍ତିର ନମ୍ବରଠୁ ଅନ୍ୟ ଏକ ବ୍ୟକ୍ତିର ନମ୍ବର ନିଶ୍ଚିତ ମାତ୍ରାରେ ଭିନ୍ନ ରହିବ, ଏକଥା ଆମେ ଜାଣିଛେ। ତେଣୁ ପ୍ରତ୍ୟେକଙ୍କ ପାଖରେ, ଯେଉଁମାନେ ବ୍ୟାଙ୍କରେ କାରବାର କରୁଛନ୍ତି, ପାନ୍ କାର୍ଡ ନିଶ୍ଚିତ ମାତ୍ରାରେ ସେମାନଙ୍କର ଥିବ। କିନ୍ତୁ ପେମେଣ୍ଟ ବ୍ୟାଙ୍କ ବା ପେଟିଏମର ଯେଉଁ ପେମେଣ୍ଟ ବ୍ୟାଙ୍କ, ଏଥିରେ ଗୋଟିଏ ପାନ୍ ନମ୍ବରରେ ହଜାର ହଜାର ଲୋକ କାରବାରରେ ସମ୍ପୃକ୍ତ ଥିବା ସାମ୍ନାକୁ ଆସିଛି। ଏହା ସାଂଘାତିକ ତଥ୍ୟ। ତେଣୁ ସବୁଠୁ ବଡ଼ କଥା, ଯଦି ଏଠାରେ କାହାର ବି କିଛି ଟଙ୍କା ପଇସା ଲେନଦେନରେ ସମସ୍ୟା ହୁଏ ବା କାହାର ଟଙ୍କା କାହା ପାଖକୁ ଚାଲିଯାଏ, ତାହେଲେ ଏକଥା ଜାଣିବା ମୁସ୍କିଲ ଯେ ସେଇ ବ୍ୟକ୍ତି ଜଣକ କିଏ, ଯାହା ପାଖକୁ ଏଇ ଟଙ୍କା ଅନ୍ୟ ଜଣଙ୍କର ଟଙ୍କା ଚାଲିଯାଇଛି। ତେଣୁ ଗୋଟିଏ ପାନ୍ ନମ୍ବରର ଆଧାରରେ ଅନେକ ଲୋକ ଏଠାରେ ସମ୍ପୃକ୍ତ ହୋଇଥିବା ଜଣାପଡ଼ିଛି। ତୃତୀୟ ଘଟଣା ଏମିତି ଜଣାପଡ଼ୁଛି କି ଏହାର ଯେଉଁ ମୂଳ ନିବେଶ କମ୍ପାନୀ ରହିଛି 197 କମ୍ୟୁନିକେସନ, ଏହାର ଏକ ଅଂଶୀଦାର କମ୍ପାନୀ ହେଲା ପେଟିଏମ ପେମେଣ୍ଟ ବ୍ୟାଙ୍କ। ତେବେ ସବୁଠୁ ବଡ଼ କଥା ହେଲା କି ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶାବଳୀ ଅନୁଯାୟୀ ଯଦି କୌଣସି ଅର୍ଥନୈତିକ ଅନୁଷ୍ଠାନ କାରବାର କରିବା ପାଇଁ ବଜାରକୁ ଓହ୍ଲାଏ, ତାହେଲେ ଏଥିରେ ନିବେଶକାରୀ ବା ମୁଖ୍ୟ ସଂସ୍ଥା ସହ ମଧ୍ୟ ଏହା ବା ଦୂରତା ରଖିବାକୁ ବାଧ୍ୟ। ଅନେକ ଗୁଡ଼ିଏ ତଥ୍ୟ ଏହା ମୁଖ୍ୟ ନିବେଶକ କମ୍ପାନୀକୁ ନଦେବାର ମଧ୍ୟ ବିଧି ରହିଛି। କିନ୍ତୁ ଏଭଳି ସ୍ତରରେ ଏହି ନୀତି ନିୟମକୁ ମନାଯାଇ ନାହିଁ। ପ୍ରାୟ ପ୍ରାୟ ପେଟିଏମ ପେମେଣ୍ଟ ବ୍ୟାଙ୍କ ସହ ଓତପ୍ରୋତ ଭାବରେ 197 କମ୍ୟୁନିକେସନ, ଯିଏକି ଏହାର ମୁଖ୍ୟ ନିବେଶକ କମ୍ପାନୀ, ପୁରାପୁରି ମାତ୍ରାରେ ଜଡ଼ିତ ରହିଥିବାର ଖବର ସାମ୍ନାକୁ ଆସିଛି। ଏବଂ ଚତୁର୍ଥ ଖବରଟି ହେଲା, 2021 ପୂର୍ବରୁ ଯେଉଁ ନିର୍ଦ୍ଦେଶ ରହିଥିଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ କି ପେଟିଏମ ପେମେଣ୍ଟ ବ୍ୟାଙ୍କରେ ଜଣେ ଲୋକ କେତେ ପଇସା ରଖିପାରିବ, ଡିପୋଜିଟ୍ କରିପାରିବ। ତେଣୁ ସବୁଠୁ ବଡ଼ କଥା ହେଲା, ସେତେବେଳେ ଏହା ପ୍ରାୟ 1 ଲକ୍ଷ ଟଙ୍କା ଥିବାର ଜଣାପଡ଼ିଛି। କିନ୍ତୁ ସେତେବେଳେ ମଧ୍ୟ ବହୁ ଲୋକ ଏଠାରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜମା କରିଛନ୍ତି ଏବଂ ଏସବୁର ତଥ୍ୟ ମଧ୍ୟ ସିଧାସଳଖ ଭାବରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖରେ ପହଞ୍ଚି ପାରିନଥିଲା। 2023 ମସିହା ବେଳକୁ ଏହା 1 ଲକ୍ଷରୁ 2 ଲକ୍ଷକୁ ବୃଦ୍ଧି କରାଯାଇଥିଲା, ଯାହାକି ବ୍ୟାଙ୍କ ପାଖରେ ତଥ୍ୟ ଅଛି। କିନ୍ତୁ ଏଥିପୂର୍ବରୁ ଯେତେବେଳେ ରଘୁରାମ ରାଜନ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଥିଲେ, ମୋଟାମୋଟି ଅନେକ ଛୋଟ ସ୍ତରରେ ବ୍ୟାଙ୍କକୁ ସିଧାସଳଖ ସଂଯୋଗକରଣ କରିପାରୁନଥିବା ଲୋକମାନଙ୍କ ପାଇଁ ଏହି ପେମେଣ୍ଟ ବ୍ୟାଙ୍କ ବା ଛୋଟ ଛୋଟ ପେମେଣ୍ଟ ବ୍ୟାଙ୍କର ବ୍ୟବସ୍ଥା କରିବା ପାଇଁ ଏକ ପ୍ରକାରର ନୂଆ ନୀତି ଆଣିଥିଲେ, ଯାହାଫଳରେ ଲୋକମାନେ ଏଠି କ୍ଷୁଦ୍ର ପଇସା 25,000, 50,000, 70,000 ଡିପୋଜିଟ୍ କରିପାରିବେ, ଏହାକୁ ନେଇ କାରବାର କରିପାରିବେ। କିନ୍ତୁ ଏହା ସତ୍ତ୍ୱେ ବି 2021 ପୂର୍ବରୁ ନିର୍ଦ୍ଧାରିତ ଲକ୍ଷ୍ୟରୁ ବହୁ ଉର୍ଦ୍ଧ୍ୱ ଟଙ୍କା ଏଠାରେ ଲୋକମାନେ ଡିପୋଜିଟ୍ କରିଥିବାର କଥା ମଧ୍ୟ ଏବେ ସାମ୍ନାକୁ ଆସିଛି। ଏଇ ଯେଉଁ ମାମଲା ଏବେ କଡ଼ାକଡ଼ି ଭାବରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏଇ ଯେଉଁ ଚାରି ପ୍ରକାରର ଖବର ସାମ୍ନାକୁ ଆସିଛି, ପେଟିଏମ୍ ଏହାକୁ ପୂର୍ଣ୍ଣ କରିପାରି ନାହିଁ। ଏହାପରେ ପରେ ପେଟିଏମ୍ ତରଫରୁ ମଧ୍ୟ କୁହାଯାଇଛି କି ଖୁବ୍ ଶୀଘ୍ର ସେମାନେ ରିଜର୍ଭ ବ୍ୟାଙ୍କ ଯାହା ଗାଇଡଲାଇନ୍ ଦେଇଛି, ନିର୍ଦ୍ଦେଶାବଳୀ ଦେଇଛି, ଏହାକୁ ପୂର୍ଣ୍ଣ କରିବା ପାଇଁ ପ୍ରାୟତଃ ଚେଷ୍ଟା କରିବେ। କିନ୍ତୁ ଧ୍ୟାନ ରହେ କି ଏଯାବତ୍ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ କୁହାଯାଇ ନାହିଁ କି ପେଟିଏମ୍ର ପେମେଣ୍ଟ ବ୍ୟାଙ୍କର ଲାଇସେନ୍ସକୁ ରଦ୍ଦ କରାଯିବ। ସମ୍ଭବତଃ ଫେବୃଆରୀ 29 ପରେ ଆଉ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରହଣ କରିପାରେ। କିନ୍ତୁ ବର୍ତ୍ତମାନ ଆପାତତଃ ରିଜର୍ଭ ବ୍ୟାଙ୍କ ତରଫରୁ କୁହାଯାଇଛି, ନୂଆ ଏଠାରେ କେହି ଡିପୋଜିଟ୍ କରିପାରିବେ ନାହିଁ। ଯାହାର ଟଙ୍କା ଅଛି, ସେ ଅନେକ ଦିନ, ଯେତେ ଦିନ ହେବ ଏଠାରୁ କାଢ଼ି କାଢ଼ି ଖର୍ଚ୍ଚ କରିପାରିବେ ସରିବା ପର୍ଯ୍ୟନ୍ତ। ଯେଉଁମାନେ ଫାସ୍ଟାଗର କାରବାର କରୁଛନ୍ତି, ସେମାନେ ଯେତେ ଟଙ୍କା ଡିପୋଜିଟ୍ କରିଛନ୍ତି ତାହାକୁ ନିଶ୍ଚିତ ମାତ୍ରାରେ ବ୍ୟବହାର କରିପାରିବେ, କିନ୍ତୁ ନୂଆ ନିବେଶ କରିପାରିବେ ନାହିଁ ବା ନୂଆ ଟଙ୍କା ଏଠାରେ ଡିପୋଜିଟ୍ କରିପାରିବେ ନାହିଁ ବା ପେଟିଏମ୍ ତରଫରୁ ନୂଆ ଗ୍ରାହକକୁ ନିଆଯାଇପାରିବ ନାହିଁ। ତେଣୁ ମୋଟାମୋଟି ଭାବରେ ଏବେ ପେଟିଏମ୍ର ଯେଉଁ ପ୍ରକାର କଡ଼ା କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବାକୁ ଯାଉଛି, ସମ୍ଭବତଃ ଫେବୃଆରୀ 29 ପରେ ପେଟିଏମ୍ର ଭବିଷ୍ୟତ ନିଶ୍ଚିତ ମାତ୍ରାରେ ସାମ୍ନାକୁ ଆସିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।